ତାମିଲନାଡୁରେ ଆମ ଦୁଇ ଜଣଙ୍କର ଭଲ ପାଇବା ହେଇଥିଲା ଆଉ ଭଲ ପାଇଲା।
ତାମିଲନାଡୁରେ ଲଭ୍ ହେଲା, ତାମିଲନାଡୁରେ ବାହା ହେଲା, ତାମିଲନାଡୁରେ ଛୁଆ ହେଲା। ମାୟା, ସେଠି ଇନକମ୍ ଲାଗି ଯାଇଥିଲୁ ନା କି ବାଣ୍ଡ ସେକ୍ସ ଲାଗି ମାଗିଆ?
ପାଇଲା ପରେ ମୋତେ ଗୋଟେ ମନ୍ଦିରରେ ନେଇକି ସିନ୍ଦୁର ଦେଇଦେଲେ। ତାପରେ ମୋତେ ଦିହ
ତାପରେ ତ ମାଗିଆ ରାତି ଦିନ ରାତି ଦିନ ଠିଆ ଗେଇଲା। ମାଗିଆ, ଘର ଛାଡି ବାହାରକୁ ଯାଉଛ ପଇସା ଇନକମ୍ କରିବା ପାଇଁ ନା କି ବାଣ୍ଡ ଗେହି ଚାହିଁ ପେଟରେ ଛୁଆ ଧରିବା ପାଇଁ ମାଗିଆ?
बार बार जो
ରଖିକି ଏମିତି ଆମ ଦୁଇ ଜଣଙ୍କର ଦିନ ବିତିଲାଣି 2015ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ।
ମାଗିଆ, ତମର ଏମିତି କି ସମ୍ପର୍କ ଥିଲା କି ମାଗିଆ? 2015ରୁ ମାଗିଆ ଭଲ ପାଇଲ, ଭଲ ପାଇଲ, 2023 ଯାଏଁ ଗେଇଲା ମାଗିଆ।
ଆଉ ଏବେ ପେଟରେ ଛୁଆ ହେଇଗଲା। ପେଟ ଛୁଆ ହେଇଗଲା ପରେ ସେ କ'ଣ କହିଛନ୍ତି?
ମାଗିଆ, ଭଲ ପାଇ ଗେଇ ହବୁ, ମନ୍ଦିର ଯାଇ ବାହା ହବୁ, ପେଟରେ ଛୁଆ ନ ହବ ଯେ ବାଣ୍ଡ ମୁଣ୍ଡରେ ଆମ୍ବ ଫଳିବ ମାଗିଆ।
ଦୁଇଟା ହସ୍ପିଟାଲ ବୁଲେଇଥିଲେ, ସେଠି ଅବର୍ସନ ହେଇପାରିଲା ନାହିଁ, ଦିନ ଅଧିକ ହେଇଗଲା ବୋଲି କହିଲେ।
ଅଜଣା ଅଚିହ୍ନା ପୁଅକୁ ବାହା ହେଲୁ, ବିନା ପ୍ରୋଟେକ୍ସନରେ ଗେଇ ହେଲୁ, ଆଉ ଯେତେବେଳେ ଛୁଆ ହେଇଗଲା ହସ୍ପିଟାଲ ଯାକୁ ବୁଲୁଛୁ କେମିତି ଛୁଆ ନଷ୍ଟ କରିବୁ। ଧିକ୍ ମାଗିଆ, ତୋ ଭଳି ରାଣ୍ଡି।
पहली फुर्सत में निकल।
ତାଙ୍କ ଘରକୁ ପଳେଇ ଆସିଲା ପରେ ଆଉ 20 ଦିନ ହେଇଗଲାଣି, ଫୋନ୍ ଫାନ୍ କିଛି କଲେନି, ସବୁ ନମ୍ବର ଫମ୍ବର ସବୁ ବ୍ଲକ୍ କରିଦେଲେ।
ମାଗିଆ ରାଣ୍ଡୁଆ ତୋ ମୋବାଇଲ ନମ୍ବର ତା ମୋବାଇଲରେ ବ୍ଲକ୍ କଲା। ଭାଗ୍ୟ ଭଲ କି ତୋ ଗାଣ୍ଡି ବ୍ଲକ୍ କରିନି ମାଗିଆ।
ବ୍ଲକ୍ କରିଦେବା ସକାଶେ ମୁଁ କ'ଣ କରିଛି, ମୁଁ ତାମିଲନାଡ଼ୁରୁ କାଲି ବହୁତ କଷ୍ଟରେ ଲୋକାଲରେ ବସିକି ଆଇଛି।
ଘର ଛାଡି ବାହାରକୁ ଯିବୁ କିଛିଟା ପଇସା ଇନକମ୍ କରିବା ଲାଗି, ହେଲେ ସେଇଠି ଯାଇ ଇସ୍କ ପ୍ୟାର ମହବ୍ବତ ଗେଇତେ ବୁଲୁଥିବୁ ମାଗିଆ। କେଇଠୁ ପଇସା ଆସିବ ଯେ ମାଗିଆ ଟ୍ରେନ ବସିକି ଆସିବୁ?
बात तो सही है।
ଆଉ ତାଙ୍କ ଘରକୁ ଯାଇଥିଲି, କାହିଁ ମୋତେ ଏମିତି କରିକି ଅବସ୍ଥା କରିକି ପଳେଇ ଆସିକି ଆଉ ଲୁଚିଛ ବୋଲି କହିବାରୁ ତାଙ୍କ ପରିବାର ସମସ୍ତେ ମୋତେ ଧକ୍କା ମାରିକି ବାହାର କରି
ଧକ୍କା ମାରି ବାହାର କରିଦେଲେ। ମାଗିଆ, ତତେ ନେଇ ଆରତି ଉତାରିଥାନ୍ତେ ମାଗିଆ। ଭଲ ପାଇବା ଆଗରୁ ତା ଘରକୁ ଜଣେଇଥିଲୁ? ଗେଇ ହବା ପୂର୍ବରୁ ତା ଘର ଲୋକକୁ ଜଣେଇଥିଲୁ? ନାଇଁ ମାଇଆ, ଯେତେବେଳେ ଗେଇତେ ଗେଇତେ ପେଟରେ ଛୁଆ ହେଇଯିବ ସେତେବେଳେ ଆସି ଗାଣ୍ଡି ଦାଣ୍ଡରେ ଠିଆ ହେଇ ତୋ ପୁଅ ଗେଉଥିଲା।